ଟିକେ ଭଲ କରି ଦେଖନ୍ତୁ, ୟେ ବ୍ୟକ୍ତି ଜଣଙ୍କ ଏବେ ପୁରା ଫେମସ। ୟାଙ୍କ ମୁହଁରେ ଭୟ ଥିଲା ପରି ଦେଖିପାରୁଛନ୍ତି କି? କଣ ଭାବୁଛନ୍ତି? ସେ ଡରୁଛନ୍ତି? ନା ନା ନା, ସେ ଡରାଉଛନ୍ତି। ତାଙ୍କ ଆଖିରୁ କଣ ବୁଝିପାରୁନାହାନ୍ତି? ଏହାର ଅର୍ଥ ତମେ ଯେତେ ନେଉଛ ନିଅ, ମୋର କିଛି କରିପାରିବନି। ତାଙ୍କ ଆଖିରେ ଥିବା ସେହି କଂଫିଡେଂସ ହିଁ ବୟାନ କରୁଛି। ଆଜ୍ଞା, ଥରେ ଭଲ କରି ଦେଖନ୍ତୁ। ସେ ପରୋକ୍ଷରେ କହୁଛନ୍ତି, ମୋ ପାଖେ ଆହୁରି ଅଛି। କଥାରେ ଅଛି, ଯିଏ ପ୍ୟାଣ୍ଟ ତିଆରି କରିଛି ସେ ପରିଶ୍ରା ପାଇଁ ବାଟ ରଖିଛି। ଅର୍ଥାତ୍ ଯଦି ଏହି ଟଙ୍କା ଗଦାର ମାଲିକଙ୍କ ପାଖେ ଏତିକି ଥିଲା ଆଉ ଧରା ପଡ଼ିଗଲେ, ତାହେଲେ ତାଙ୍କ କନେକ୍ସନରେ ଆହୁରି କେତେ ନଥିବ କିମ୍ବା ଆହୁରି କେତେ ଜଣ ଯେ ସମ୍ପୃକ୍ତ ନଥିବେ। ହଁ ଆଜ୍ଞା, 8-10 ହଜାର ଟଙ୍କାରେ ଖଣି ଅଫିସର ଭାବେ ଚାକିରି ଆରମ୍ଭ କରିଥିଲେ, ଏବେ ଖଣିକୁ ପୁରା ଖୋଳ କରି ଯାଇଛନ୍ତି। ରାଜ୍ୟର ରାଜକୋଷର ଖଣିର ଭୂମିକା କେତେ ରହିଛି, ତାହା ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। ଖଣି ଲୁଟ୍ ଠାରୁ ଆରମ୍ଭ କରି ଖଣି ଖାଦାନରୁ ଆସୁଥିବା ରାଜସ୍ୱକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ହେଉଥିବା ବେଳେ ବାବୁ ଜଣଙ୍କର କଳା କାରନାମାକୁ ନେଇ ଏବେ ନିହାତି ଗୋଟେ ଫିଲ୍ମ ନିର୍ମାଣ ତ ହେବ। ହେଲେ ସେ ଯେଉଁ ଫିଲ୍ମ ଷ୍ଟାଇଲରେ ଟଙ୍କାର ପାହାଡ଼ ଛିଡ଼ା କରିଛନ୍ତି, ତାକୁ ନେଇ ଖୋଦ୍ ଭିଜିଲାନ୍ସ ବିଭାଗ କାବା ହେବା ସହ ରାଜ୍ୟବାସୀଙ୍କ ଆଖି ଟେରା ହୋଇଛି। ଦର୍ଶକ ବନ୍ଧୁ, ସାଧା ସିଧା ପୋଷାକ, କମ୍ କୁହନ୍ତି, ଭଡ଼ା ଘରେ ରୁହନ୍ତି, ଛୋଟ ମୋଟ ଗାଡ଼ିରେ ଯିବା ଆସିବା ମଧ୍ୟ କରନ୍ତି। ଧନୀ ବ୍ୟକ୍ତିଙ୍କ ଭଳି କୌଣସି ଦୃଶ୍ୟ ତାଙ୍କଠାରେ ଦେଖିବାକୁ ପାଉନଥିଲେ ଲୋକେ। ହେଲେ ଧନ କୁବେର ବୋଲି କିଏ ଜାଣିଥିଲା? ବାବୁ ଜଣଙ୍କ ନାଁ ଯେ ରାଜ୍ୟରେ ଏତେ ଚର୍ଚ୍ଚା, ତାଙ୍କ ପରିଚୟ ଦେବାର ଆବଶ୍ୟକ ନାହିଁ। ଜଣେ କୋଇଲା ଡିପୋଟ ମାଲିକଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ମାଗିବାର ଲୋଭ ହୁଏତ ତାଙ୍କ ପାପ ଧନ ଅର୍ଜିବାର କଳସ ପୁରି ଯାଇଥିଲା। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ବାବୁଙ୍କ ମହାପାପର ପେଡ଼ି ଖୋଲି ଯାଇଥିଲା। ନୀଳ ସୁଟକେସ୍ରେ ତାଙ୍କ ରଙ୍ଗୀନ ରାତିର ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। ଭଦ୍ରକ ଠାରୁ ଫୁଲବାଣୀ, ପାହାଳଠୁ ପଟିଆ ପର୍ଯ୍ୟନ୍ତ ଭିଜିଲାନ୍ସ ଶାବଳ ନେଇ ଖୋଳି ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ଗୁଡ଼ିଏ ନେଟ୍ କ୍ୟାସ୍ ସେ ରଖିଥିଲେ କାହିଁକି? କିଏ ଦେଇଥିଲା? କେଉଁଠୁ ଆଣିଥିଲେ? କେତେ ଦିନରେ ସେ 4 କୋଟି ଟଙ୍କାର ପାହାଡ଼ ଛିଡ଼ା କରିଥିଲେ? କାହାକୁ ଦେଇଥାନ୍ତେ କି ମହାନ୍ତି ବାବୁ? ନା ୟା ଭିତରେ ଲୁଚି ରହିଛି ଅନ୍ୟ କିଛି ଷଡ଼ଯନ୍ତ୍ର? ତେବେ ଦେଖିବାକୁ ବାକି ରହିଲା, ଭିଜିଲାନ୍ସ ପଚରାଉଚରାରେ କାହା ନାଁ ଖୋଲୁଛନ୍ତି ଡିଡିଏମ୍ ବାବୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.